ଦୋସ୍ତ, ଆପଣଙ୍କୁ ଟେକ୍ ଟିପ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ଅଛି ଗୋଟେ ନିଯୁକ୍ତିର ସୂଚନା। Directorate of Printing, Stationery and Publication, Odisha, Madhupatna, Cuttack ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟ ଅଛି, ଯେଉଁଟାକି ଆପଣଙ୍କର ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ତା'ର ଭ୍ୟାକେଣ୍ଟ ଅଛି। Engagement of fresh apprentice in the School of Printing and Allied Trade, Cuttack ତରଫରୁ ଆପଣଙ୍କର ପୋଷ୍ଟ ବାହାରିଛି, ଯେଉଁଟାକି ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ଭ୍ୟାକେଣ୍ଟ ଅଛି। ତ ଦେଖନ୍ତୁ, ଏଇସବୁ ପୋଷ୍ଟ ପାଇଁ ତା'ର ଭ୍ୟାକେଣ୍ଟ ଅଛି। ଆପଣ ଦେଖିପାରିବେ ସିରିଏଲ୍ ନମ୍ବର, ତାପରେ ନେମ୍ ଅଫ୍ the trade, ତାପରେ vacancy, duration of training, reservation ଏବଂ କ୍ୱାଲିଫିକେସନ୍। ତ ଦେଖନ୍ତୁ, ଅଛି ଆପଣଙ୍କର ସିରିଏଲ୍ ନମ୍ବର 1ରେ ଅଛି ବୁକ୍ ବିଣ୍ଡର ପାଇଁ ଅଛି 58ଟି ପୋଷ୍ଟ ଭ୍ୟାକେଣ୍ଟ ଅଛି। ତାପରେ ଲିଥୋ ପ୍ଲେଟ୍ ମେକର ପାଇଁ ଅଛି ପାଞ୍ଚଟି ପୋଷ୍ଟ। ତାପରେ ଲିଥୋ ଅଫସେଟ୍ ମେସିନ୍ ମିଣ୍ଡର ପାଇଁ ଅଛି 17ଟି ପୋଷ୍ଟ, ଯାହାର କି ଡ୍ୟୁରେସନ୍ ଅଫ୍ ଟ୍ରେନିଂ ରହିବ 3 ଇୟର୍ର। ତାପରେ ଅଛି ଆପଣଙ୍କର ରିଟଚର ପାଇଁ ଅଛି ପାଞ୍ଚଟି ପୋଷ୍ଟ, ଯାହାର କି ଡ୍ୟୁରେସନ୍ ରହିବ ଅଫ୍ ଟ୍ରେନିଂ ଆପଣଙ୍କର 3 ବର୍ଷ ପାଇଁ। ଦେଖନ୍ତୁ, ଏଇ ଯେତେ ବି ନମ୍ବର ଅଫ୍ ଟ୍ରେଡ୍ ବାହାରିଛି, ଯେତେ ବି ନମ୍ବର ଅଫ୍ ଭ୍ୟାକେନ୍ସି ଅଛି, ତ ଯଦି ଆପଣ ଅନଲି ଦଶମ ପାସ୍ କରିଛନ୍ତି ତ ତାହେଲେ ଆପଣ ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଯେତେ ଗୁଡ଼ିଏ ବି ନମ୍ବର ଅଫ୍ ଭ୍ୟାକେନ୍ସି ରହୁଛି, ଏଇସବୁ ପୋଷ୍ଟ ପାଇଁ ଯଦି ଆପଣ ଅନଲି ଦଶମ ପାସ୍ କରିଛନ୍ତି, ତ ତାହେଲେ ଆପଣ ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ ଆପଣ ଆବେଦନ କରିପାରିବେ। ତ ତାପରେ ଦେଖନ୍ତୁ, ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ। The rate of stipend will be paid apprentice government norm ଅନୁସାରେ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ। ତାପରେ ଦେଖନ୍ତୁ, ହେଲ୍ଥ ଆପଣଙ୍କର ଯେଉଁମାନେ ଏ ଆପ୍ରେଣ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ପ୍ରାର୍ଥୀଙ୍କର ହାଇଟ୍ ଏବଂ ୱେଟ୍, ହାଇଟ୍ ନିଶ୍ଚିତ ଭାବରେ 137 ସେମି ଏବଂ ୱେଟ୍ ନିଶ୍ଚିତ ଭାବରେ 25 କେଜି ହେଇଥିବା ଦରକାର। ତାଠୁ କମ୍ ହେଲେ ଆପଣ ଆବେଦନ କରିପାରିବେ ନାହିଁ। ତ ତାପରେ ଦେଖନ୍ତୁ, ମୋଡ଼ ଅଫ୍ ସିଲେକ୍ସନ୍। ଆପଣଙ୍କୁ ଏଠି କୌଣସି ପ୍ରକାର ରିଟିନ୍ ଇଣ୍ଟରଭ୍ୟୁ ହେବ ନାହିଁ। ଯାହାର ଅଧିକା ମାର୍କ ଥିବ, ସିଏ ହିଁ ସିଲେକ୍ସନ୍ ହେବ। ଦେଖନ୍ତୁ, ଏଠି ମାର୍କ ବେସିକ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ତ ତାପରେ ଇଏ ଅଛି ଆପଣ ଜେନେରାଲ ଇନଷ୍ଟ୍ରକ୍ସନ୍। ଏଟା ଆପଣ ଡିଟେଲ୍ ପଢ଼ିପାରିବେ। ଏହାର ଆଡ଼ଭର୍ଟାଇଜ୍ ଲିଙ୍କ୍ ମଧ୍ୟ ମୁଁ ଦେଇଦେବି, ଆପଣ ଡିଟେଲ୍ ଏଟାକୁ ପଢ଼ିପାରିବେ। ତ ତାପରେ ଦେଖନ୍ତୁ, ଏଇ ଅଛି ଆପଣଙ୍କର how to apply. ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଟୋଟାଲ୍ ତା'ର ନଅଟି ଷ୍ଟେପ୍ ଅଛି। ଏଇ ଷ୍ଟେପ୍ ସବୁକୁ ଆପଣଙ୍କୁ ଫଲୋ କରିକି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଫାଷ୍ଟ ଦେଖନ୍ତୁ, ଆପଣଙ୍କୁ http apprenticeshipindia.orgକୁ ଯାଇକି ଆପଣଙ୍କୁ ଯାହା ଯାହା ବି ଅଛି, ଆପଣଙ୍କୁ ଡିଟେଲ୍ ସେଟା ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର 24 ଆୱାର ପରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ତାପରେ ଆପଣଙ୍କୁ ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଦେଖନ୍ତୁ, ତା'ର ଡିଟେଲ୍, ଆପଣ କେମିତି ଆବେଦନ କରିପାରିବେ, ଡିଟେଲ୍ ତା'ର ଅଛି। ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଏଟାକୁ ପଢ଼ିକି ଏଟାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଷ୍ଟେପ୍ 6ରେ ଆପଣଙ୍କୁ କୋର୍ସ ଫି ପାଇଁ ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। ସେଟା ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ HDFC ବ୍ୟାଙ୍କରେ। ତ ତାପରେ ଦେଖନ୍ତୁ, ଏଇ ଅଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଅଛି, ଆପଣ ଦେଖିପାରିବେ। Date of registration starting through the apprentice, ୟାର ଷ୍ଟାର୍ଟ ହେବ 30/4/2021ରୁ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତା'ର ଅନଲାଇନ୍ ଷ୍ଟାର୍ଟ ହେବ 30/4/2021ରୁ ଏବଂ ଲାଷ୍ଟ ଡେଟ୍ ରହୁଛି 17/5/2021। ମେ ମାସର 17 ତାରିଖ ହେଉଛି ତା'ର ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଅଛି date of publication of selection list। କେଉଁ କେଉଁମାନେ ସିଲେକ୍ସନ୍ ହେଲେ, ତା'ର ଲିଷ୍ଟ ବାହାରିବ 24/5/2021ରେ। ତାପରେ ଦେଖନ୍ତୁ, date of document verification and counselling ହେବ 27, 28/5/2021ରେ। ତ ତାପରେ ଦେଖନ୍ତୁ, ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥାଏ, ଯଦି ଆପଣଙ୍କୁ କିଛି ବୁଝିବାର ଥାଏ ଏଇ ଆପ୍ରେଣ୍ଟିସ୍ ପ୍ରୋଗ୍ରାମ ବିଷୟରେ, ଦେଖନ୍ତୁ, ତଳେ ତାର ଗୋଟେ ନମ୍ବର ଅଛି। ସେଇ ନମ୍ବରରେ ଆପଣ ଫୋନ୍ କରିକି ଡିଟେଲ୍ ବୁଝିପାରିବେ। 06712972615, ଏଇ ନମ୍ବରରେ ଆପଣ ଫୋନ୍ କରିକି ଡିଟେଲ୍ ବୁଝିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇସବୁ ଯେତେ ବି ପୋଷ୍ଟ ବାହାରିଛି, ଏଇଟା ଅନଲି ଆପ୍ରେଣ୍ଟିସ୍ ପାଇଁ। ଏଇଟା କୌଣସି ପ୍ରକାର ପରମାନେଣ୍ଟ ଜବ୍ ନୁହଁ। ତ ଯଦି ଆପଣ ଅନଲି ଦଶମ ପାସ୍ କରିଛନ୍ତି, ତ ତାହେଲେ ଆପଣ ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।